ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବୃଦ୍ଧି ପାଇଁ ବିଦ୍ୟାଳୟରେ କରିଛନ୍ତି ମଧ୍ୟାହ୍ନ ଭୋଜନ। ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। କରୋନା କଟକଣା ଯୋଗୁଁ ଏକ ବର୍ଷ ଧରି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ କ୍ଲାସ ବନ୍ଦ ରହିଛି। ହେଲେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଛି ଶୁଖିଲା ଚାଉଳ ଓ ଅର୍ଥରାଶି। ଏହି ଅର୍ଥରାଶି ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ପ୍ରଧାନ ଶିକ୍ଷକଙ୍କର। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମିଳିତ ଭାବେ ପ୍ରତିବାଦ କରି ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାନ୍ତିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଅର୍ଥ ବଣ୍ଟନ ସମୟରେ ପ୍ରଧାନ ଶିକ୍ଷକ ଅର୍ଥ ହଡପ ଅଭିଯୋଗ କରି ସ୍କୁଲ ଫାଟକର ତାଲା ପକାଇ ଅଭିଭାବକ ଧାରଣା ଦେଇଛନ୍ତି। କରୋନା କଟକଣା ପାଇଁ ସରକାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ଛାତ୍ରଛାତ୍ରୀମାନଙ୍କ ଜମା ଖାତାରେ ଅର୍ଥରାଶି ପ୍ରଦାନ କରିବା ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିୟମକୁ ଉଲ୍ଲଂଘନ କରି କାନ୍ତିପୁର ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅର୍ଥ ବଣ୍ଟନ କରିଥିଲେ। କୁନି କୁନି ଶିଶୁଙ୍କ ଅର୍ଥକୁ ସ୍ପଷ୍ଟ ଦିବାଲୋକରେ ହଡପ କରିଛନ୍ତି। 308 ଟଙ୍କା 94 ପଇସା ବଦଳରେ ମାତ୍ର 250 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ 461 ଟଙ୍କା 70 ପଇସା ବଦଳରେ 400 ପ୍ରଦାନ କରି ଅବଶିଷ୍ଟ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ବିଓ ନ ଶୁଣିବାରୁ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗଛ ମୂଳରେ ଠିଆ ହୋଇ ରହିଥିଲେ। ପ୍ରଧାନ ଶିକ୍ଷକ ସ୍କୁଲ ସମୟରେ କିଛି କହିବି ନାହିଁ ବୋଲି କହିଛନ୍ତି, ଆଉ ମୁଁ ଠିକ୍ ଦେଇଛି ବୋଲି କହିଥିଲେ। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।